ଗୋଟେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି କି ତାର ହେଉଛି 12 ଲିଟର ଟାଙ୍କି। 12 ଲିଟର ଟାଙ୍କି ଫୁଲ୍ କଲା ବେଳକୁ 500 ସମଥିଙ୍ଗ କିଛି କିଲୋମିଟର ଯାଉଛି। ତାହେଲେ ଏଇ ଭିତରେ କମ୍ ଦିନ ଲାଗିବ ଆମକୁ ଭିକାରୀ ହେଇତେ।
ସେଥିପାଇଁ ମୋତେ କାନ୍ଦ ଲାଗୁଛି ବାକି।
କିଛି ରେଲୱେ ଷ୍ଟେସନ। ଆପଣ ଭାବୁଥିବେ କି ରେଲୱେ ଷ୍ଟେସନରେ ମୁଁ କ'ଣ କରୁଛି। ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ ଡେ 5। ଆଉ ଆପଣମାନେ ଯେମିତିକି ଡେ 4ରେ ଦେଖିଥିଲେ କି ଆମେ ଆସିକି ଡେ 4ରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରାତିରେ ରହିଥିଲୁ। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଯିଏ ଥିଲେ ଏଠି ଆମର ଯେଉଁ ମ୍ୟାନେଜ୍ କରୁଥିଲେ, ସେ ବହୁତ ଭଲ ଆମକୁ କୋଅପରେଟ୍ କଲେ। ତା ସହିତ ଆପଣଙ୍କୁ ଦେଖାଇ ଦେଉଛି କି ଆମେ କେଉଁ ଜାଗାରେ କ୍ୟାମ୍ପିଂ କରୁଛୁ। ଆଉ କାଲି ରାତି ଆମର ବହୁତ ଭଲରେ ବି ଗଲା, ଯାହା ଭଗବାନ ଦୟାରୁ। ଏଇଟା ହେଉଛି ସେଇ ପେଟ୍ରୋଲ ପମ୍ପ। ତା ସହିତ ବହୁତ ସକାଳୁ ଆମର ନିଦ ବି ଭାଙ୍ଗି ଯାଇଥିଲା। ତା ସହିତ ଏଡ଼ିଟିଂ ଫେଡ଼ିଟିଂ ସବୁ କାମ ସରିଲା ବେଳକୁ ମାନେ ବହୁତ ଲେଟ୍ ବି ହେଇଯାଇଛି। ଆଉ ବର୍ତ୍ତମାନ ଟାଇମ୍ ଆପଣମାନେ ଦେଖେଇ ଦେଉଛି, କିନ୍ତୁ ତା ପୂର୍ବରୁ ଯେମିତି ଦେଖିପାରୁଥିବେ, ଆମ ଲଗେଜ୍ ଫଗେଜ୍ କାଢ଼ିକି ସବୁ ରେଡ଼ି କରାଯାଇଛି। ଖାଲି ଯାହା ଗାଡ଼ିର ଲଗା ହେବ, ତାପରେ ଆମେ ଆଗକୁ ଆମ ଜର୍ଣ୍ଣିଟା ଷ୍ଟାର୍ଟ କରିବୁ। ତା ପୂର୍ବରୁ ବ୍ରସ୍ କରିବୁ, ଗାଧେଇବୁ, ତାପରେ ଯିବା। ଆଉ ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ କ୍ୟାମ୍ପିଂ ଟେଣ୍ଟ ଭିତରେ ଯାହା ବି ସବୁ ସାମାନ ଅଛି ପରେ ଖୋଲିବା, ଆଗେ ବ୍ରସ୍ କରିକି ଗାଧେଇ ପଡ଼ିବା। 8ଟା 27। ତ ବର୍ତ୍ତମାନ ଟାଇମ୍ ଦେଖିପାରିଲେ ତ 8ଟା 27। ଆମେ 9ଟା ସାଢ଼େ 9ଟା ଭିତରେ ଆମେ ଏଇ ଜାଗା ଛାଡ଼ିକି ଆଗକୁ ଆମେ ବଢ଼ିବୁ। ଆଉ ସମସ୍ତଙ୍କୁ ଶୁଭ ସକାଳ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ଗାଧେଇବା, ଗାଧେଇ ତାପରେ ଆଗକୁ ବଢ଼ିବା। ତମେ ତ ବ୍ରସ୍ କରୁଛ, ତମ ଫ୍ୟୁଚର ପୁଅ ଦେଖିବ। ଏଇ ହଉଛି ତମ ଫ୍ୟୁଚର ପୁଅ ନା ଇଏ ବୋଧେ। ଇଏ କିଏ
ଗୋଟେ ୟୁନିକ୍ ଜିନିଷ ବୋଧେ ମୁଁ ଦେଖିବାକୁ।
ୟୁନିକ୍, ସବୁଠାରୁ ୟୁନିକ୍ ଜିନିଷ ଆଜି ପର୍ଯ୍ୟନ୍ତ ଟ୍ରିପ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
କଣ ଭାଇ?
ତମ ଫ୍ୟୁଚର ପୁଅ।
ଦେଖେ।
ହେଇ ଭାଇ।
ଆଉ ତମର ବି ହେଇଥିବ ବୋଧେ।
ମୋର ନୁହେଁ, ଦେଖ ତମ ଫ୍ୟୁଚର ପୁଅ ଏଠି ମୁତୁଛି।
अब ये कौन है बे?
ଗାଧୁଆ ପାଧୁଆ ମୋର ସରିଗଲା। ତାପରେ ଆମର ଦୁଇ ଭାଇଙ୍କର ପାଳି ଏଖିଣା, ବିଶ୍ୱ ଭାଇ ଆଉ ଆମର କାହ୍ନା ଭାଇ ଗାଧେଇବେ ଦୁଇ ଜଣ। ତମେ ଖାଲି ହାତ ହଲ, ଯେମିତି ହାତ ହଲଉଛ, ଆଗକୁ ଇଲେକ୍ସନ ଫିଲେକ୍ସନରେ ଛିଡ଼ା ହବ ତମ ଗାଁ ନା। ମୁଁ ଭାବୁଛି ତମକୁ ମ୍ୟୁନିସିପାଲିଟି ଯୋଉ ସକାଳୁ ସକାଳୁ ଗୀତ ବଜେଇତେ ଆସନ୍ତି, ଗୀତ ବଜେଇକି ଆସନ୍ତି ନା?
ମ୍ୟୁନିସିପାଲିଟିର ଛିଡ଼ା ବି କଣ କହିଲ, କମିଶନର।
ଆ ବାବା। ଆଉ ବର୍ତ୍ତମାନ ସବୁ କାମ ଫାମ ଆପଣମାନେ ଯେମିତି ଦେଖିଲେ, ଟାଇମ୍ ଲାପ୍ସରେ ଆମେ ସବୁ ତୁଲେଇ ଦେଲୁ। ଗାଡ଼ି ବି ଆମର ପୁରା ଦୁଇଟା ପ୍ୟାକିଂ, ଯେମିତିକି ଏପଟ ଗାଡ଼ି ପ୍ୟାକିଂ, ଏପଟ ଗାଡ଼ି ପ୍ୟାକିଂ। ଆଉ ରେଡ଼ି କାହ୍ନା?
ରେଡି।
ରେଡ଼ି। କିନ୍ତୁ ଏଖିଣା ଖିଆ ହେଉଛି କୁଣ୍ଡା ଖିଆ ବିସ୍କୁଟ। ଛୋଟବେଳେ ଆମେ କୋଉ କୁଣ୍ଡା ଖିଆ ବିସ୍କୁଟ, ଏ କୁଣ୍ଡାରେ ତିଆରି ହୁଏ, ଯୋଉ ମଧ୍ୟ କୁଣ୍ଡା ରଙ୍ଗ ହେଇଛି, କୁଣ୍ଡାରେ ତିଆରି ହୁଏ ସେଇ ସବୁ। ତ ବର୍ତ୍ତମାନ ଆମେ ଘର ପାଖରୁ ମା ଯେହେତୁ ବିସ୍କୁଟ ଦେଇଥିଲେ, କୋଉଠି ବାଟରେ ଭୋକ ଲାଗିବ, ଏମର୍ଜେନ୍ସି ପାଇଁ ତମେ ଖାଇବା ପାଇଁ ବିସ୍କୁଟ ଦେଇଥିଲେ। ଆଉ ବର୍ତ୍ତମାନ ସେଇ ଏମର୍ଜେନ୍ସି ଟାଇମ୍ ପଳେଇ ଆସିଛି ଏଖିଣା। ଯେହେତୁ ହେଇଗଲାଣି କେତେଟା ଟାଇମ୍ ଟିକେ ଦେଖନ୍ତି। ମୁଁ 8ଟା ପାଟରେ ବସିଗଲାଣି। ଯେମିତି ଦେଖିପାରୁଥିବେ 10ଟା 24, ମାନେ ଅଲମୋଷ୍ଟ ସାଢ଼େ 10ଟା ହେଇତ ବସିଲାଣି। ନିହାତି ଆମେ ସାଢ଼େ 10ଟା ଭିତରେ ହିଁ ବାହାରିଯିବୁ। ଯେଉଁ ସାଢ଼େ 10ଟା ଭିତରେ ବାହାରିବୁ, ଆଜି ଟିକେ ଅଧିକ ବାଟ କଭର କରିବୁ। ଏଇଠୁ ଆଉ ରହିଲା ମଲ୍ଲିକାର୍ଜୁନ କେତେ କିଲୋମିଟର?
क्या बोला तूने?
ଆଉ ଏଇଠୁ ରହିଲା ଆମ ଡେଷ୍ଟିନେସନ୍ ଯେଉଁ ମଲ୍ଲିକାର୍ଜୁନ ରହିଛି, ଆଉ ଅଲମୋଷ୍ଟ 500 ସମଥିଙ୍ଗ କିଛି କିଲୋମିଟର ରହିଛି।
445।
445 କିଲୋମିଟର, 445 କିଲୋମିଟର ରହିଛି ମଲ୍ଲିକାର୍ଜୁନ। ଯାହା ହଉ, ଭାବୁଛି ଆଜି ଆମେ 200, 250 କି 300 ପାଖାପାଖି ମାରିଦେନେ, କାଲିକି ଆଉ ଟିକେ କମ୍ ରହିବ।
ଦେଖିବା କେତେ କ'ଣ ସମ୍ଭବ ହେଇପାରୁଛି। ଆଉ ଗୋଟେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି କି ମୁଁ ଗାଡ଼ିକି 17 ବର୍ଷ ପୁରୁଣା ପ୍ଲାଣ୍ଟିନାକୁ ଯେଉଁ ପ୍ଲାନ୍ରେ ଆଣିଥିଲି, ମୋ ପ୍ଲାନ୍ ଏଖିଣା ଧୀରେ ଧୀରେ ଚପଟ ହେଉଛି। ମାନେ କହିବାର ମତଲବ କି ମାନେ ମୁଁ ଆଣିଥିଲି କ'ଣ, ଆରାମସେ ହାଇୱେର 70ରୁ 80 ମାଇଲେଜ୍ ଦେଇଦେବ ଆଉ ଆରାମସେ ଆମେ ବି ଠିକ୍ଠାକ୍ ଗାଡ଼ି ଚଲାଉଛୁ, ମାନେ ଅଧିକା ଓଭର ସ୍ପିଡ଼ିଂ ନାହିଁ। ଯେହେତୁ ଆମ ସହିତ ଅଛନ୍ତି ଯେମିତି ଆମ କ୍ୟାପ୍ଟେନ୍ କିଏ ବିଶ୍ୱ ଭାଇ ଅଛନ୍ତି, ତ ଗାଡ଼ି ଆମର ଅଧିକା ସ୍ପିଡ଼ ନାହିଁ ଆଉ ଗାଡ଼ି ସ୍ପିଡ଼ ରହୁଛି 60-50 ଭିତରେ, କିନ୍ତୁ ତଥାପି ମାଇଲେଜ୍ ଦେଖାଉଛି। ମୁଁ ଆପଣମାନଙ୍କୁ ଗୋଟେ ଅନ୍ଦାଜରେ ଆମେ ହିସାବ କରୁଥିଲୁ କିଲୋ, ମୁଁ ସବୁ ପ୍ରତ୍ୟେକ କିଲୋମିଟରର ଫଟୋ ଉଠେଇକି ରଖୁଛି, କେଉଁଠି କେଉଁଠି ଗାଡ଼ି ରିଫିଲ୍ କରୁଛି କ'ଣ ନାହିଁ, ଆଉ ଫଟୋ ଉଠେଇ ରଖୁଛି। ତ ତାକୁ ଆମେ ଇଏ କଲାବେଳକୁ ଗୋଟେ ୟାର ହେଉଛି 12 ଲିଟର ଟାଙ୍କି, 12 ଲିଟର ଟାଙ୍କି ଫୁଲ୍ କଲାବେଳକୁ 500 ସମଥିଙ୍ଗ କିଛି କିଲୋମିଟର ଯାଉଛି। ତାହେଲେ ଏଇ ଭିତରେ କମ୍ ଦିନ ଲାଗିବ ଆମକୁ ଭିକାରୀ ହେଇତେ, ବହୁତ କମ୍ ଦିନ। କ'ଣ କହୁଛ?
ମୁଁ ଭାବୁଛି ଯଦି ଏମିତି ଭିକାରୀ ହବା ଲାଷ୍ଟକୁ ହବା, ତାହେଲେ ଆଉ କିଛି କରିହବନି, ଲାଷ୍ଟକୁ ସାଇକେଲ ମଗେଇକି ଯିବାକୁ ପଡ଼ିବ।
ସାଇକେଲ ମୁଁ ଭାବୁଛି କିଛି ଦିନ ଜୋମାଟୋରେ ଏଇଟାରେ କରିଦେବି, ଯାହା ପଇସା ଆସିବ ଧୀରେ ଧୀରେ କରିକି ଯିବା। ଆଉ କ'ଣ କହୁଛ?
ସେ ତ ଆଗରୁ ପ୍ଲାନିଂ ଥିଲା।
ଦେଖିବା କ'ଣ ହଉଛି, ଯଦି ପଇସା ସର୍ଟେଜ ଗଲା ଜୋମାଟୋ ଲାଷ୍ଟରେ କରିବା। ଆଉ ବିଶ୍ୱ ଭାଇ ବିଚାରା ହଇରାଣ ହେଇଯିବେ ଆମ ପାଇଁ।
ମୁଁ ରହିବି ତମ ପାଖରେ ରହିବି, ରୋଷେଇ କରି ତମକୁ ଖାଇବାକୁ ଦେବି, ରୋଷେଇ ଭିଡ଼ିଓ ତାପରେ ମୋର ଖାଲି ଆସିବ।
ଧନ୍ୟବାଦ, ଧନ୍ୟବାଦ, ଏତିକି କହିଦେଲେ ବହୁତ ବଡ଼ କଥା। ବିଶ୍ୱ ଭାଇ, ଆଜି ତାକୁ ଖାଇବା ଦବ ବହୁତ ଦିନ ପରେ।
ତେବେ 3 ଦିନ ପରେ ଖାଇବା ଖାଇବ।
ଖାଇବା ଖାଇବ।
ତ କେତେ ଖାଇବା ଖାଇବ ସେଟା ଦେଖିବା। ଆଉ ଦେଖୁଥିବେ କେତେ, 11 ଲିଟର।
11 ଲିଟର 47। ମାନେ ଯେମିତି ଦେଖିପାରୁଥିବେ, ଫାଇନାଲି ଆମେ ତିନି ଭାଇ ମିଶିକି ବାହାରିଲୁ। ଚାଲ ଯିବା, ରେଡ଼ି ରେଡ଼ି, ଚାଲ। ତ ବର୍ତ୍ତମାନ ଆମେ ଏখানে ନନଷ୍ଟପ୍ 100 କିଲୋମିଟର ଦେଖିବା ଟାର୍ଗେଟ୍ ରଖିଛୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଆଗକୁ ଦେଖିତେ ପାଇବେ। ଆଉ ମୋତେ ଗାଡ଼ି କଥା ଟିକେ ବେଶୀ ଚିନ୍ତା ହେଲାଣି। ଆରେ ଏପଟେ କ'ଣ ପ୍ରାୟ ରୋଡ଼ କାମ ସବୁ ଚାଲିଛି, ଖାଲି ଏଇଟା ରେଡ଼୍ କଲର୍ର ଆମର ସାଇନ୍ ଦେଇ ଦେଇକି ଚଲେଇଛନ୍ତି କାମ।
ଦେଖୁନ, ମୁଁ ଶ୍ରୀଶୈଲମ ମାରିଛି ମଲ୍ଲିକାର୍ଜୁନ।
ଭୁଲକୁ ପଳେଇ ଯାଇଛନ୍ତି।
ହେଲା।
କେତେ ବାଟ? ଆରେ ମାର୍କେଟ ଦେଇକି ଏପଟିକି କୁଆଡ଼େ ଆଇଲେଣି, ପୁଣି ଏପଟିକି ଯାଇତେ ପଡ଼ିବ। ତ ଆପଣମାନଙ୍କୁ ମୁଁ ଯେମିତିକି କହୁଥିଲି କି ଆମେ ଭୁଲ ରାସ୍ତାରେ ଆସିଥିଲୁ ବୋଲି ଗୋପ୍ରୋରେ ମୁଁ ଦେଖାଉଥିଲି, ତ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇ ପଡ଼ିଲି, ଯାହାକି ଆମେ ବର୍ତ୍ତମାନ ଏখাନେ ରିସର୍ଚ୍ଚରେ ଅଛୁ। ପ୍ରକୃତରେ ଭୁଲ ରାସ୍ତାରେ ଆସିଛୁ ନା ଆଗରେ ଏଇ ବାଟେ ବି ରାସ୍ତା ଅଛି? ଯଦି ଏଇ ବାଟେ ରାସ୍ତା ଥିବ, ପୁଣି ୟୁଟର୍ନ ମାରିବା କାହିଁକି? ଆମକୁ ଦେଖାଉଛି ଏଇଠି ୟୁଟର୍ନ ମାରିଥାଏ। ତ ବର୍ତ୍ତମାନ ଆପଣମାନେ ଯେମିତି ଜାଣିଥିବେ, ଆମେ ଭୁଲ ରାସ୍ତାରେ ପଶି ଆସିଥିଲୁ। ତ ବର୍ତ୍ତମାନ ତ ଠିକ୍ ରାସ୍ତାରେ ଆଇଛୁ, କିନ୍ତୁ ଷ୍ଟାର୍ଟିଂ ପୁଣି ଆମେ ଯେତେବେଳେ ଏନ୍ଏଚ୍ ଛାଡ଼ିକି ଯେତେବେଳେ ସିଟି ଏରିଆକୁ ପଶିଲେ, ମେନ୍ ଭୁଲଟା ଆମେ ସେଇଠି କରିଦେଲେ। ଏନ୍ଏଚ୍ କି ଛାଡ଼ିଦେଇକି ଆମେ ସିଟି ଏରିଆ ଯେଉଁ ପଶି ଆଇଲେ ତ ହଁ, ନିହାତି ସେଟା ସିଟି ଏରିଆ ବି ବର୍ତ୍ତମାନ ବୁଲିଗଲୁ।
ଟିକେ ସିଟି ଏରିଆରେ ବୁଲିଯିବା।
ଆଉ ତା ସହିତ ବର୍ତ୍ତମାନ ଆମେ ଯେହେତୁ ଗୋଟେ ପଳେଇ ଆସିଛୁ ଗୋଟେ କଲୋନୀ ଏରିଆ, ପୁରା ଏଇଟା କହିତେ ଗଲେ ଗୋଟେ କଲୋନୀ, ପୁରା ଗୋଟେ କଲୋନୀ ଏରିଆ ପଳେଇ ଆସିଛୁ। ଆଉ ଏଇଠୁ ଆଉ କିଛି ବାଟ ଗଲା ପରେ ଯାଇକି ଆମେ ବାହାରିବା କୋଉଠି? ଗୋଦାବରୀ ନଦୀ ପାଖରେ। ଗୋଦାବରୀ ନଦୀ ପାଖରୁ ସିଧା ତାପରେ ହାଇୱେ ଆମେ ଧରିନେବା, ଏନ୍ଏଚ୍ ଯେଉଁଟା 16 ମୁଁ କହୁଥିଲି, ସିଧା ଏନ୍ଏଚ୍ 16ରେ ଯିବା। ହଁ, ପଛରେ ଏନ୍ଏଚ୍ 16ଟା ଛାଡ଼ି ଦେଇକି ସିଧା ଆମେ ପଶି ଆସିଲେ ସିଟି ଏରିଆକୁ ଟୋଟାଲି। ସେଇଟା ଆମର ହେଉଛି ମେନ୍ ଭୁଲ। ବର୍ତ୍ତମାନ ଆମେ ଏତେ ଜୋରସେ ଶୋଷ ଲାଗିଲା, ଆଉ ଟିକେ ରିଲାକ୍ସ କରିବା ପାଇଁ ଆମେ ଏଇଠି ସମସ୍ତେ ଟିକେ ରହିଗଲୁ। ଆଉ କହିଲୁ ଯେହେତୁ ଏଇଠି ଥଣ୍ଡା ଦୋକାନଟା ଅଛି, ଟିକେ ଥଣ୍ଡା ଟିକେ ମାରିଦେଇ ତାପରେ ଆଗକୁ ବାହାରିବା। ଆଉ ଚାଲ, ଯେତେ ସମୟ ଭିତରେ ଥଣ୍ଡା ପିଉଛୁ, ଆପଣମାନେ ଆମ ଥଣ୍ଡା ପିଇବାକୁ ଏନ୍ଜୟ କରନ୍ତୁ। ତାପରେ ଯାଇକି ସିଧା ଯାଇକି ଆମ ଗୋଦାବରୀ ନଦୀ ପାଖରେ ମୁଁ କ୍ୟାମେରା ଅନ୍ କରିବି। ଚାଲ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ କି ଆପଣମାନେ ଯେମିତି ପଛଆଡ଼େ ଦେଖିପାରୁଥିବେ ରେଲୱେ ଷ୍ଟେସନ। ଆପଣ ଭାବୁଥିବେ କି ରେଲୱେ ଷ୍ଟେସନରେ ମୁଁ କ'ଣ କରୁଛି। ଆଉ ଏଇଟା ହେଉଛି ଆମର ରାଜମନ୍ଦିର ରେଲୱେ ଷ୍ଟେସନ, ଆପଣମାନଙ୍କୁ ଯେମିତି ଦେଖାଉଥିଲି। ଆଉ ରେଲୱେ ଷ୍ଟେସନରେ ତ କେହି ନାହାନ୍ତି। ମେନ୍ ତା ଏଣ୍ଟ୍ରିଟା ହେଉଛି ସେପଟେ, ଏଠି ହେଲା ଟିକେଟ୍ କାଟିବେ, ସେପଟେ ଦେଇକି ଯିବେ। ଆଉ ହଁ, ଏଇଟା ବ୍ୟାକ୍ ସାଇଡ଼୍ଟା ବୋଧେ।
ଯୋଉ ବ୍ୟାକ୍
ଆଉ ରୁହରେ ହେ ଭାଇ। ଆଉ ଆପଣମାନେ ଭାବୁଥିବେ କି କ'ଣ ପାଇଁ ଆମେ ରାଜମନ୍ଦିର ରେଲୱେ ଷ୍ଟେସନ ଆସିଛୁ, ଆଉ ଆମେ ତ ଏନ୍ଏଚ୍ରେ ଯିବା ଛୁଆ, ଆଉ ରେଲୱେ ଷ୍ଟେସନରେ କ'ଣ କରୁଛୁ? ତ ରେଲୱେ ଷ୍ଟେସନରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ଯେମିତିକି ଆପଣମାନେ ଜାଣିଥିବେ, କାହ୍ନାଇ ଯେଉଁଠି ଆମ ସହିତ ଷ୍ଟାର୍ଟିଂରୁ ଟ୍ରିପ୍ ଷ୍ଟାର୍ଟିଂରୁ ଆସିଥିଲେ, ତାପରେ ବିଶ୍ୱ ଭାଇ ଆମ ସହିତ ଯୋଡ଼ି ହେଇଥିଲେ।
ଆଉ ଏଇ ଟ୍ରିପ୍ ମଝିରେ ବହୁତ ମଜାମସ୍ତି କରିକି ଆସିଲୁ। ସାୟଦ ଆମ ମଜାମସ୍ତି ଭଗବାନଙ୍କୁ ମାନେ ଦେଖିପାରିଲେ ନା କ'ଣ, ଏମିତି ଗୋଟେ ଅଘଟଣ ଆସି ପହଞ୍ଚିଲା, ଯାହାକି ଆମେ କେହି ବି ଭାବିନଥିଲୁ ଯେ ଏମିତି ହେବ। ସକାଳୁ ମଜାମସ୍ତି କରିକି ବାହାରିଥିଲୁ। ଆଉ ଯାହା ହଉ, ଆମର ଆଉ କମ୍ ସମୟ ରହିଲା ମଲ୍ଲିକାର୍ଜୁନ, ଗୋଟେ 2 ଦିନ ଭିତରେ ଦର୍ଶନ କରିକି ଆମେ ପୁଣି ତାମିଲନାଡ଼ୁ ସାଇଡ଼କି ଯିବୁ। ବହୁତ କିଛି ପ୍ଲାନ୍ ଅଛି। ଆଉ ମୋ ଗାଡ଼ି ପାଇଁ ଟିକେ ଟେନସନ୍ରେ ଥିଲୁ, ଗାଡ଼ି ଯେହେତୁ ମାଇଲେଜ୍ ଦେଉନାହିଁ, ଆଉ ଏମିତି ସବୁ ଟେନସନ୍ରେ ଥିଲୁ। କିନ୍ତୁ ତାପରେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା ଆମର କାହ୍ନାଇଙ୍କ ସହିତ। କାହ୍ନାଇ ବି ମନ ଦୁଃଖରେ ଯେମିତିକି ବସିଛନ୍ତି, କିନ୍ତୁ ତା ମୁହଁ ପୁରା ଦେଖିବେ କିନା ଶୁଖିଯାଇଛି। ଆଉ ଶୁଖିବାର କାରଣ ହେଇକି ଯେ ତାଙ୍କ ମାଆଙ୍କ ଦେହ ହଠାତ୍ କିନା ପୁରା ସିରିୟସ୍ ହେଇଗଲା। ସେ ଯେହେତୁ ଘର ବାପା ମାଆଙ୍କର ଗୋଟିଏ ପୁଅ, ଆଉ ଘର ପାଖରେ କେହି ଦେଖିବା ପାଇଁ ହିଁ ନାହାନ୍ତି। ଆଉ କାହ୍ନା ହିଁ ସବୁ ମ୍ୟାନେଜ୍ କରୁଥିଲେ ଘର ପାଖରେ ଯେତିକି ରହୁଥିଲେ। ଆଉ ବର୍ତ୍ତମାନ ଯେହେତୁ କାହ୍ନା ହିଁ ପଳେଇ ଆସିଛନ୍ତି, ତାଙ୍କ ମାଆଙ୍କର ହଠାତ୍ କିନା ଦେହ ଖରାପ ହେଲା। ଆଉ ମାନେ ତାଙ୍କ ମା ମନା କରିଛନ୍ତି, ତଥାପି ମା ମନ ତ ଆପଣମାନେ ଜାଣିଛନ୍ତି, ଯାହା ହଉ ପୁଅଟା ଯାଇଛି ଆଉ ତା ଯାତ୍ରା କମ୍ପ୍ଲିଟ୍ କରିକି ଆସୁ। କିନ୍ତୁ କାହ୍ନାଇ କହିଲେ, ନା ତୁ ଥା, ମୁଁ ଯାଉଛି, ଆଉ ଆମେ ଦୁଇ ଜଣ ଆଗକୁ କଣ୍ଟିନ୍ୟୁ କରିବୁ। କାହ୍ନାଇ କହିଲେ କ'ଣ ଘରକୁ ଯିବା କଥା। ତାପରେ ବହୁତ ସମୟ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 2 ଘଣ୍ଟା ପାଖାପାଖି ଆମେ ଏଇ ଜାଗାରେ ବସିଲେଣି। ମାନେ ସେଠୁ NH ଛାଡ଼ିକି ରେଲୱେ ଷ୍ଟେସନ୍ ଆସିଲୁ, ରେଲୱେ ଷ୍ଟେସନରେ ବସିଲୁ, ବସିକି ଡିସ୍କସନ୍ କଲୁ। ଆଉ ଫାଇନାଲି ଡିସ୍କସନ୍ କଲା ଭିତରେ ଭଗବାନ କହିଲେ ନାଇଁ କାହ୍ନାଇ, ଭଗବାନ ଭାବିଲେ କି ନା ଛୁଆଟାକୁ ଆସୁଛନ୍ତି ଏତେ ଦୂର, ଆଉ ଫେରିକି ଯିବେ ନା। ଯାହା ହଉ, ଭଗବାନଙ୍କ ଦୟାରେ କାହ୍ନାଇ ଆମ ସହିତ ଫାଇନାଲି ଯାଉଛନ୍ତି। କାହ୍ନାଇ ଆଖି ପୁରା ଦେଖିପାରୁଥିବେ, ସେ କାନ୍ଧରେ ମାନ୍ଧରେ ନେଇକି ଆଖି ପୁରା ଲାଲ ପଡ଼ିଛି କାହ୍ନାଇଙ୍କର। ଆଉ କାହ୍ନାଇ, କ'ଣ ହେଇଛି କ'ଣ ନାହିଁ ଟିକେ ଡିଟେଲ୍ କରି ଟିକେ କହିଦିଅ।
ଆକ୍ଚୁଆଲି ଆମେ ତ ଆଶିଷର ମୋର ଘରୁ ବାହାରିଲୁ ଆଜିକି 3 ଦିନ 4 ଦିନ ତଳେ। ଆମେ ସାଙ୍ଗ ଯେତେବେଳେ ବାହାରିଥିଲୁ ଆଉ ମା ଦେହ ବହୁତ ଭଲ ଥିଲା। ସେଦିନ 4ଟା ବେଳକୁ ଜ୍ୱର ତାର ଆସିଲା। ବୋଲେ ନର୍ମାଲି ଜ୍ୱର, ମେଡ଼ିସିନ ଖାଇଲେ କମିଯିବ। କିନ୍ତୁ ତାପରେ କ'ଣ ହେଲା ନା, କାଲି ମୋ ଫୋନ୍ କେହି ଉଠେଇଲେନି ଘରେ। ତ ଆଜି ମୋତେ ମୋର ଗୋଟେ ଭଉଣୀ ମୋତେ ଫୋନ୍ କରି କହିଲା, ମା ଦେହ ପୁରା ସିରିୟସ୍, ପୁରା ତାର ଇଏ ଗୋଡ଼ ତଳେ ପକେଇବନି। ମୁଁ ଆପଣଙ୍କୁ ଦେଖାଉଛି, ମୋ ଭଣଜା ଏଇନା ଫଟୋ ଉଠେଇ ଛାଡ଼ିଛି। ଗୋଟେ ସେକେଣ୍ଡ ଦେଖାଉଛି। ମାଆର ଗୋଡ଼ଟା ଏମିତି କିଛି ହେଇଯାଇଛି, ଗୋଡ଼ ତଳେ ପକେଇବନି, ଜ୍ୱର କମିଯାଇଛି। ତ ସେଥିପାଇଁ ତ ଘର ପାଖରେ କେହି ନାହାନ୍ତି ତାକୁ ନେଇକି ଯିବାକୁ। କ୍ୟାପିଟାଲ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ ଟ୍ରିଟମେଣ୍ଟ କରିବା ପାଇଁ, ବହୁତ ଟେଷ୍ଟ ହେବାର ବି ଅଛି। ତ ସେଥିପାଇଁ ମୁଁ ଭାବିଲି ଯେ ହଉ, ଘରକୁ ପଳେଇବି। ରାଜମନ୍ଦିର ଷ୍ଟେସନ୍, ଆମେ ଯେଉଁଠି ଥିଲୁ, ଆମ ଲୋକେସନ୍ରୁ ନିୟରେଷ୍ଟ ଲୋକେସନ୍ରୁ ରାଜମନ୍ଦିର ଷ୍ଟେସନ୍ ଥିଲା। ତ ଆମେ ସେଇଠୁ ଆସିକି ଏଠି ବସିଛୁ। ତାପରେ ଘରେ ଡିସ୍କସନ୍ ଚାଲିଲା। ତାପରେ ଏମିତି ଚାଲିଲା ଭିତରେ ଆମ ଜଣେ ଭେଣେଇ କହିଲେ ଯେ ଆମେ ନାଇଁ, ମୁଁ ନେଇକି ଯିବି ଆଉ ତୁ ଆସେ ନା। ଆଉ ସେ ଯେହେତୁ ଭେଣେଇ ନେଇକି ଯିବେ, ସେ ସହଯୋଗ ଯାହା କଲେ, ନହେଲେ ନାହିଁ ମୋତେ ଆଜି ଯିବାକୁ ହିଁ ପଳେଇ ଏତେବେଳକୁ ମୁଁ ପଳେଇ ସାରନ୍ତାଣି, ମୁଁ ଆପଣଙ୍କ ସହିତ କଥା ହେବି କି ନଥାନ୍ତି, କାହିଁକିନା ମୁଁ ବହୁତ ହଡ଼ବଡ଼ିରେ ଆସିଲି। ଆଉ ସେଥିପାଇଁ ମନଟା ଟିକେ ମନ ଦୁଃଖ ଲାଗୁଛି। ଆଉ ସେଥିପାଇଁ ବସୁଛୁ ଏଠି, ଟିକେ ରେଷ୍ଟ ନେଉଛୁ। ତ ଆଗକୁ ଯାହା ମୋର ବି ଆଶା ନଥିଲା ମୁଁ ଆଉ ଆଗକୁ ଯାଇପାରିବି ବୋଲି, ସେଥିପାଇଁ ମୋତେ କାନ୍ଦ ଲାଗୁଛି। ବାକି
କିଛି ଭିଡ଼ିଓଟା ହେଉଛି, ଭିଡ଼ିଓ ଆଣୁଛନ୍ତି। ହଉ ଛାଡ଼ନ୍ତୁ, ଏଇଖିଣା ତ କାହ୍ନାଇ ସେ ପୁରା ଇମୋସନାଲ୍ ହେଇଗଲେଣି। ତ ଫାଇନାଲି କାହ୍ନାଇ ଆମ ସହିତ ଯାଉଛନ୍ତି। ମାନେ ମୁଁ କହିତେ ଗଲେ କାହ୍ନାଇଙ୍କ ମା ମୋତେ ମାନେ ସାନ ପୁଅ ଭଳିଆ କରିସାରିଲେଣି। ତ ସେଥିପାଇଁ ଆଉ ମୋତେ ବି ଗୋଟେ ଖରାପ ଲାଗିଲା। ମୁଁ ସେ ସବୁ କିଛି କହିଲିନି। ମୁଁ କହିଲି, ନା କାହ୍ନାଇ, ତମେ ନିହାତି ଯାଅ ଘରକୁ। ତାପରେ ମାଆଙ୍କ ସହିତ କଥା ହେଲି। ମାଆଙ୍କ ସହିତ କଥା ହେଇସାରିଲା ପରେ ତାପରେ ଯାହା ହଉ, ଭଗବାନଙ୍କ ଦୟାରୁ କିଛି ନା କିଛି ଗୋଟେ ଉପାୟ ବାହାରିଗଲା। ତ ଆମେ ବର୍ତ୍ତମାନ ସକାଳ ପୂରୁ କିଛି ଖାଇଥିଲୁନି, ସେଇଟା ଦେଖିଲେ ବିସ୍କୁଟ୍ ଖାଇଥିଲୁ। ବର୍ତ୍ତମାନର ଟାଇମ୍ ଟିକେ ଦେଖନ୍ତୁ, ବର୍ତ୍ତମାନର ଟାଇମ୍ ଟିକେ ଦେଖିପାରୁଥିବେ, 2ଟା 14, 2ଟା 14 ହେଲାଣି, ଏପର୍ଯ୍ୟନ୍ତ ଆମେ କିଛି ଖାଇନାହୁଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବୁ, ନହେଲେ କାଲିକା ଭଳିଆ ଆମକୁ ଖାଇବାକୁ କେଉଁଠି ବି ମିଳିବନି। ଆଉ ଭାବୁଛୁ କେଉଁଠି ଦୁଇଟା ଏଣୁ ତେଣୁ ଖାଇଦେଇକି ପୁଣି ଟ୍ରିପ୍ ଷ୍ଟାର୍ଟ କରିବୁ। ଆମେ ରୋଷେଇ କରିଥାନ୍ତୁ ଆଜି, ଭାବୁଥିଲୁ ଭାତ ଡାଲି ଆଉ ଗରମ ଭାତ ଡାଲି ତା ସହିତ ଭଜା କରିଥାନ୍ତୁ। ସବୁ ତ ପ୍ଲାନ୍ ଏବେ ହିଁ ଚପଟ ହେଉଛି। ତାପରେ ଏମିତି ଗୋଟେ ଗୋଟେ ଟେନସନ୍ ଆସିକି ପଳେଇ ଆସିଛି ଯେ କ'ଣ କରିବୁ। ଆଉ ଗାଡ଼ି ଟେନସନ୍ ମୋତେ ବହୁତ ଇଏ ଲାଗିଲାଣି, କାରଣ ମୋ ପାଖରେ ଏମିତି ମାନେ କହିତେ ଗଲେ ଗୋଟେ ଜିନିଷ ଖାଇବା ପାଇଁ ହେଲେ ମୋତେ 10 ଥର ଭାବିତେ ପଡ଼ୁଛି, ଏଇ ଜିନିଷକୁ ମୁଁ ଏତିକି ଟଙ୍କା ଦେଇ ଖାଇପାରିବି କି ନାହିଁ। ତ ଏମିତି କିଛି ପରିସ୍ଥିତି ଆମ ଦୁଇ ଜଣଙ୍କର ଅଛି। ଆଉ ଆମ ସହିତ ଯେହେତୁ ବିଶ୍ୱ ଭାଇ ଆସିକି ହେଉଛନ୍ତି, ଆମ ପାଇଁ ବିଶ୍ୱ ଭାଇ ବି ହଇରାଣ ହେଉଛନ୍ତି, ଯେଉଁଟା ସତ କଥା। ଆଉ କିଛି ନାହିଁ, ଯାହା ବିଶ୍ୱ ଭାଇ ଆମକୁ ଏତିକି ଏତେ ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି, ଯେତେ ଯାହା ହଉ ସାଥ ବି ଛାଡ଼ି ନାହାନ୍ତି। ଦେଖିବା ଆଗକୁ କ'ଣ ହେଉଛି, ଭଗବାନଙ୍କ ଦୟାରୁ କାହାର ଯେମିତି କିଛି ଅଘଟଣ ନ ହଉ, କ'ଣ ଯେମିତି କିଛି ନ ହଉ। ଆଉ ଚାଲନ୍ତୁ କ'ଣ ଦୁଇଟା ଖାଇବା, ଏଇଠୁ ଆମେ ବାହାରି ଯିବା, ପୁଣି NH ଆଡ଼ିକି ବାହାରିବା। ଚାଲନ୍ତୁ ଯେଉଁଠି ଖାଇବା ସେଇଠି ଆପଣମାନଙ୍କୁ ଭିଡ଼ିଓ ଦେଖିକି ଡାଇରେକ୍ଟ NH ପାଖକୁ ଯିବା, ଯେଉଁଟା ଗୋଦାବରୀ ନଦୀ ଅଛି। ଆଉ ଚାଲ ସେଇଠି ଗୋଦାବରୀ ନଦୀର ହେବ ଯଦି ଡ୍ରୋନ୍ ସଟ୍ କିଛି ନେବା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ।
ଦେହଟା କିନ୍ତୁ ଭଲ ହେଇଯାଉ।
ହଉ ଚାଲ, ଏବେ ଯିବା, ଆମେ ଟ୍ରିପ୍କୁ କଣ୍ଟିନ୍ୟୁ କରିବା। ଆଉ ଯେଉଁମାନେ ବି ବ୍ୟାଡ଼୍ କମେଣ୍ଟ କରୁଛନ୍ତି ଭାଇ, ମୋତେ ଡାଇରେକ୍ଟ ଆସି ମୋ ଚ୍ୟାନେଲରେ କରନ୍ତୁ, ବଟ୍ ଆଉ କାହା ଚ୍ୟାନେଲରେ ଯାଇ କହନ୍ତୁନି ଯେ ମୋ ଭିଡ଼ିଓ ଭଲ ଲାଗୁନି କି ମୁଁ ଭଲ ଲାଗୁନି କି ମୋ ବିହେଭିଅର୍ ଖରାପ। ଠିକ୍ ଅଛି, ବଟ୍ ମଣିଷ ନା ଭାଇ, ମଣିଷ।
ହଉ, ତ ବର୍ତ୍ତମାନ ଯେମିତି ଦେଖିପାରୁଛ, ଆମ ଗାଡ଼ି ଷ୍ଟାର୍ଟ ହେଲା। ଚାଲ କାନାଇ, ବସ ନା ପୁଣି ଏଇଠି ପଳେଇବା ଡେଇଁକି। ଆଉ ଚାଲ, ବର୍ତ୍ତମାନ ଆମେ ଷ୍ଟାର୍ଟ କଲୁ। ଡାଇରେକ୍ଟ ଚାଲନ୍ତୁ ଖାଇବା ସାଇଡ଼୍ରେ କଥାବାର୍ତ୍ତା ହେବା, ଆଉ ତା ସହିତ ଏନ୍ଏଚ୍କୁ ବି ବାହାରି ଯିବା। ଆଉ ଏଇଠି ଦେଖିବା କ'ଣ ଖାଇବା ଅଛି। ଏଠି ଠେଲା ଫେଲା ଲାଗିଛି, କ'ଣ ଟିକେ ଖାଇବା ଟିକେ ମିଳିଗଲେ ହୁଅନ୍ତା। ତ ବର୍ତ୍ତମାନ ଆମେ ଖାଇବା ପାଇଁ ଯେମିତିକି ଆପଣମାନଙ୍କୁ କହିଥିଲି ବାହାରିଲୁ ବୋଲି, କିନ୍ତୁ ନ ଖାଇକି ଆମର ପ୍ରଥମେ ଯେଉଁଟା ଗ୍ୟାସ୍, ଯେଉଁଟା ଖାଇବା ଆମର ବନା ହେବ, ଗ୍ୟାସ୍ଟା ଆଗେ ରିପେୟାରିଂ ହେବ, ତାପରେ ଯାଇକି ଖାଇବା। ଖାଇବା ତ ଏ ସାଇଡ଼୍ରେ ତ ପୁରା ବଜାରଟା ପୁରା ଖାଇବା ଯେଉଁଠି ହେଲେ ମିଳିଯିବ। ତ ଚାଲନ୍ତୁ ଗ୍ୟାସ୍ଟା ବନେଇଦେବା, ତା ଭିତରେ ବିଷୟ ଯାଇକି ଖାଇବା କେଉଁଠି ଖୋଜିକି ଆଣିବ ହେଲା, ଆଣିବନି ଖାଲି ହୋଟେଲ ଖାଲି ବୁଝିବ ହେଲା। ଆଉ ଗ୍ୟାସ୍ ଯେହେତୁ ନାହିଁ, ଆମେ ବି ରାନ୍ଧିକି ବି ଖାଇପାରିବୁନି, ମୋର ସେଇଟା ଲକ୍ଷ୍ୟ ଥିଲାନି। ଚାଲ ଗ୍ୟାସ୍ଟା ଖୋଲ। କେତେ ମେସିନ୍ ବୁଲୁଛି ଏ ଯାଇଥିଲ ବୁଝିତେ, କ'ଣ ହେଲା?
ମୁଣ୍ଡରୁ ସେ ମୁଣ୍ଡ ବୁଲିଗଲେ, ବିରିୟାନୀ ଖାଲି 60 ଟଙ୍କା, ବେଷ୍ଟ ହୋଟେଲ ନାହିଁ।
କ'ଣ କରିବି, ଏମିତି ଗୋଟେ ଘେର ଭିତରେ ରହିଛୁ, ହିଡ଼ ମଝିରେ ଛିଡ଼ା ହେଇଛୁ, ନା ପଡ଼ି ଯାଇପାରୁଛୁ ନା ପଡ଼ି ଯାଇପାରୁଛୁ, ମଝିରେ ରହିକି ହେଲେ ଅନେଇ ଥାଉ ଉପରକୁ। ଦେଖିବା କ'ଣ ଗୋଟେ କରିବା, ଆଉ ନହେଲେ ଆଉ କିଛି ଉପାୟ ନାହିଁ। ସନ୍ଧ୍ୟା ଯାଏଁ ବସିକି ରୋଷେଇ କରିକି ଖାଇବା, ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଆପଣମାନେ ତ ଯେମିତି ଦେଖିଲେ, ଗ୍ୟାସ୍ ଫ୍ୟାସ୍ କାମ ସବୁ ସରିଗଲା। ଚାଲ ଡାଇରେକ୍ଟ ଆଗକୁ ବଢ଼ିବା, କେଉଁଠି ଗୋଟେ ଖାଇବା, ବହୁତ ଜୋରସେ ଭୋକ ଲାଗିଲା। ଦେଖ ରେ, କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ମନ୍ଦିର। ତ ଫାଇନାଲି ଆପଣମାନେ ଯେମିତି ଦେଖିପାରୁଥିବେ, ଏଇ ସାଇଡ଼ଟା ହେଉଛି ଆମର ଗୋଦାବରୀ ନଦୀ। ତ ଯାହାକି ଏଇଟା ହେଉଛି ସବୁଠାରୁ ବଡ଼ ବ୍ରିଜ୍, ମାନେ ଲଗଭଗ ନିହାତି 3 କିଲୋମିଟର ପାଖାପାଖି ଏଇ ବ୍ରିଜଟା ହେବ। 3 କିଲୋମିଟର ପାଖାପାଖି ବ୍ରିଜଟା ହେବ ନା, ଯେମିତି ସେପଟେ ବେଶୀ ହେବ ବୋଧେ। ସେପଟେ ପୁରା ସିଧା ଦେଖାଯାଉଛି ବ୍ରିଜଟା ପୁରା। ଭାଇ, ବହୁତ ବଢ଼ିଆ। ଆଉ ବର୍ତ୍ତମାନ ଆମେ ଯେହେତୁ ଗୋଦାବରୀ ବ୍ରିଜରେ ଏଣ୍ଟ୍ରି କରିଗଲୁ, ତ ଚାଲନ୍ତୁ ଗୋଟେ ଡ୍ରୋନ୍ ସଟ୍ ତ ବନତା ହେ। ତ ଫାଇନାଲି ଆମେ ଆସିକି ଯେମିତିକି ଆପଣମାନଙ୍କୁ ଗୋପ୍ରୋରେ କହୁଥିଲି, ଗୋଦାବରୀ ନଦୀ ଯେମିତି ପହଞ୍ଚେଇଛୁ। ଏଇଠୁ ଦେଖନ୍ତୁ ନଦୀର ସ୍ରୋତ କେତେ, ଭାଇ, ଖତରନାକ ସ୍ରୋତ। ଆଉ ବର୍ତ୍ତମାନ ମୁଁ ଭାବୁଛି କି ଏଇଠି ଗୋଟେ ଡ୍ରୋନ୍ ସଟ୍ ନେବା। ତ ମୋତେ ଜଣା ନାହିଁ ଏଠି ଆଲାଉ ଅଛି କି ନାହିଁ। ଦେଖିବା, ଡ୍ରୋନ୍ ସଟ୍ ନେବା, ତାପରେ ଦେଖିବା କ'ଣ ହେଉଛି। ଆଉ ସବୁଠାରୁ ୟୁନିକ୍ କଥା କି ଆମେ ଯେଉଁ ବ୍ରିଜ୍ ଉପରେ ଛିଡ଼ା ହେଉଛୁ, ଉପରେ ଯାଉଛି ଗାଡ଼ି ଘୋଡ଼ା, ୟା ତଳେ ଯାଉଛି ଟ୍ରେନ୍। କିଛି ଗୋଟେ ୟୁନିକ୍ ଜିନିଷ ଆଜି ଆମକୁ ଦେଖିବାକୁ ମିଳିଲା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
So if I play dead, will you regret everything that you did, that you said? I don't think you understand what you're doing, and my heart's black and blue from the bruising. I feel like when I'm with you I'm losing. I feel like you think that this amusing, sitting there gaslighting and confusing. Was it me, is it me, am I deluded? I'm the one who's always sorry, the conclusion. Even though I offer all of the solutions.
ଆପଣମାନଙ୍କୁ ଯେମିତିକି ଡ୍ରୋନ୍ ସଟ୍ ଦେଖେଇଲି, ଆଉ ଏଇଠିକା ବିଷୟରେ ମାନେ ମୁଁ ତ ବିଶେଷ କିଛି ଜାଣିନାହିଁ। ଯାହା ହଉ, ସମସ୍ତଙ୍କ ପାଖରୁ ଟିକେ ଟିକେ ଜ୍ଞାନ ଆହରଣ କରିବା ନିହାତି ଦରକାର, କାରଣ ଲାଇଫ୍ର କିଛି ନା କିଛି ଗୋଟେ କୁଆଡ଼ୁ ଗୋଟେ ଜ୍ଞାନ ଥିବା ଦରକାର, ନହେଲେ ସବୁ ଜାଗାରେ ତମେ ତିଷ୍ଠି ପାରିବନି। ଆଉ ସେଇ ଜ୍ଞାନଟା ଆମର ଭାଇଙ୍କ ପାଖରେ ଅଛି। ଏଇ ଗୋଦାବରୀ ନଦୀ ବିଷୟରେ ତମେ କ'ଣ କହୁଥିଲ? ଆଗରୁ ଆସିଥିଲ, କ'ଣ ଦୁଇଟା ହେଇକିନା ସ୍ପିଚ୍ ଦେଉଥିଲ, ଆମକୁ ବି ଟିକେ ଶୁଣାଅ, ଆମ ଅଡ଼ିଏନ୍ସ ମାନେ ବି ଜାଣିବେ।
ନା, ଗୋଦାବରୀ ନଦୀ ହେଉଛି ଆମ ଭାରତର ଗୋଟେ ସର୍ବବୃହତ ବଡ଼ ନଦୀ। ଆଉ ଏତେ ସାରା ଯୋଉ ପାଣି ଆପଣ ଦେଖୁଛନ୍ତି, ବିଜୟୱାଡ଼ାରେ ବହୁତ ସାରା ଲୋକ ମରିଛନ୍ତି, ପାଖାପାଖି 20-30 ଲୋକ ମରିଛନ୍ତି ବିଜୟୱାଡ଼ା ରିସେଣ୍ଟଲି।
ହଁ, ଏଇଟା ଦେଖିକି ତ ଜଣା ପଡ଼ିଯାଉଛି, ଛାଡ଼।
ତ ଦେଖ, ଆମେ ଗଙ୍ଗା ନଦୀ କାହାକୁ କୁହେ ନା, ଆମେ ଗଙ୍ଗା ନଦୀ କୁହେ ହରିଦ୍ୱାର ଫରିଦ୍ୱାର ଯେଉଁ ଋଷିକେଶ ସେପଟୁ ଅଛନ୍ତି, ସେ ଆମେ ଗଙ୍ଗା ନଦୀ ମାନୁ। ବଟ୍ ଆନ୍ଧ୍ରା ବା ସାଉଥର ଏଇଟା ହେଲା ଦ୍ୱିତୀୟ ଗୋଦାବରୀ ନଦୀ କି ଗୋଦାବରୀ ନଦୀକୁ କୁହନ୍ତି ଗଙ୍ଗା ନଦୀ। କଥା ଗୋଟେ ଗୀତଟେ ଅଛି, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ। ତା ଆଗ ଲାଇନଟା ମୁଁ ଜାଣିନି, ତେଲୁଗୁରେ ମାରିବେ। ଏ ଗୀତଟା ବଢ଼ିଆ ସୁନ୍ଦର ଗୀତଟେ, ଆପଣଙ୍କ ଦିଲ୍ କି ଛୁଇଁଯିବ। ତ ଚାଲନ୍ତୁ, ଆମେ ଗୋଦାବରୀ ନଦୀକି ଆମ NH 16କୁ ଯିବା।
ଯାହା ମୋତେ ବହୁତ ଖୁସି ଲାଗୁଛି କାହ୍ନାଇ ଆଉ ବିଶ୍ୱ ଭାଇଙ୍କ ଭଳିଆ ଦୁଇ ଭାଇ ପାଇକି। ବିଶ୍ୱ ଭାଇଙ୍କ ପାଖରୁ କିଛି ଅଲଗା ଜ୍ଞାନ ପାଉଛି, କାହ୍ନାଇଙ୍କ ପାଖରୁ କିଛି ଅଲଗା ଜ୍ଞାନ ପାଉଛି। ଯାହା ହଉ, ସାନ ଭାଇଟିକୁ ସବୁବେଳେ ସେମିତିଆ ଆଗେଇକି ରଖ। ତ ଚାଲନ୍ତୁ, ଆଗକୁ ଏବେ ଯିବା। ବହୁତ କିଛି ଶୁଣିଲି ୟା ବିଷୟରେ। ଏଇଟା କିନ୍ତୁ ବହୁତ ବାଟ, ଆପଣମାନଙ୍କୁ ଦେଖେଇବି, ଗୋପ୍ରୋରେ ଟାଇମ୍ ଲାପ୍ସ ଲଗେଇଦେବି, ଦେଖିବେ ଏଇଠୁ ଟୋଟାଲ କେତେ ବାଟ। ଏଇଠି ଆମ ଗାଡ଼ି ଅଛି, ଏଇଠୁ ବହୁତ ବାଟ, ଆଖି ପାଇବନି। ଯେମିତି ଦେଖିପାରୁଥିବେ, ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଛି। ମାନେ ଯେମିତି ଦେଖିପାରୁଥିବେ, ଆମର ଯେଉଁ ଗୋଦାବରୀ ନଦୀ ଭାଇ, ଏଇଠୁ ଦୂର ଦୂର ଯାଏଁ ଆଖି ପାଉନି। ତଥାପି ଆମକୁ ସ୍ପିଡ଼ରେ ନେଇତେ ପଡ଼ିବ, ନ ନାହିଁ ଦେଖା ହେବନି, ମାନେ କ୍ରସ୍ କରତେ ବହୁତ ସମୟ ଲାଗିବ। ତ ଚାଲ, ଦେଖନ୍ତୁ ଗୋଦାବରୀ ନଦୀ କେତେ ଲମ୍ବା। ଆଉ ଗୋଦାବରୀ ନଦୀ ସିରିୟସଲି କହୁଛି, ମୁଁ ଏତେ ବଡ଼ ନଦୀ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଏତେ ବଡ଼ ଲମ୍ବା ଇଏ କରିନି, ଆମର ବ୍ରିଜ୍ ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ରସ୍ କଲି। ଆଉ ଆପଣମାନେ କୁହନ୍ତୁ ଏଇ ସାଇଡ଼୍, ଆଉ ଦୟାକରିକି କୁହନ୍ତୁ ବିଜୟୱାଡ଼ା ସାଇଡ଼ରୁ କେତେ ଜଣ ଆମ ଭିଡ଼ିଓ ଦେଖୁଛନ୍ତି। ଯେମିତି ଆମର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଭାଇ, ବିଜୟୱାଡ଼ା ଆସିଲେ ଆମକୁ ଟିକେ ଦୟାକରିକି ମାନେ କହିବେ, ମୁଁ ଟିକେ ଦେଖା କରିତେ ଯିବି। ତ ଭାଇକି କହିଥିଲି ମୁଁ DM କରିବା ପାଇଁ ଇନଷ୍ଟାଗ୍ରାମରେ, ଆଉ କାହିଁ ଭାଇ ତ ଏପର୍ଯ୍ୟନ୍ତ DM ଫିଏମ୍ କିଛି କରିନାହାନ୍ତି। ସାୟଦ ଯେଉଁମାନେ ବି ବାହାରେ ରହୁଛନ୍ତି, ଡ୍ୟୁଟି ଫ୍ୟୁଟି କିଛି ପ୍ରୋବ୍ଲେମରେ ଥିବେ। ଆଉ ଆମେ ଆଜି ସୁଦ୍ଧା ଯାଇକି ବିଜୟୱାଡ଼ାରେ ବି ଲଗେଇଦେବୁ। ତ ଫାଇନାଲି ଆମେ ମେନ୍ ହାଇୱେକୁ ପଳେଇ ଆସିଲୁ। Welcome to NH 16 ଲେଖା ହେଇଛି। ଚଲ, ଆଗେଇ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଯେମିତି ଦେଖିପାରୁଥିବ ଗୋଟେ ହୋଟେଲ ପାଖରେ ପହଞ୍ଚିଛୁ। ଏତେ ଜୋରସେ ଭୋକ ଲାଗିଲାଣି କ'ଣ ବାବାରେ! ଦେଖୁଛ, ହୋଟେଲରେ ବି ସବୁ ଇଂଲିଶ କଥାବାର୍ତ୍ତା। ଆଉ ବାକି ଆମେ ଯାଇଥିଲୁ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଖାଇବା ପାଇଁ। ମୋ ଟିକେ ଦିଅ।
ଏଇଟା କୋଉ ସାଇଡ୍ରେ କି?
ନା, ଆମେ ଗୋଟେ ଇଏ ତ NH side, ଆମେ ସର୍ଭିସ ରୋଡ଼ ସେ ଗୋଟେ ଯେଉଁ ଥିଲା, ସେଠିକି ଯେଉଁ ଯାଇଥିଲେ, ତାକୁ କହୁଛି ଭେଜ୍ ନନ୍ ଭେଜ୍, କହୁଛି ଆ ଆ। ଆମେ ତାକୁ କ'ଣ କହିବୁ? ଆଉ ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଲା ଗୋଟେ ସାଧା ବିରିୟାନୀ ଗୋଟେ ଆସିଛି ଆଙ୍କର। ତାଙ୍କୁ ପଚାରିଲୁ ପୁରା ଡିଟେଲ୍ସରେ, ଆଇଁଷ ଫାଇଁଷ କିଛି ବି ଆମର ଦରକାର ନାହିଁ। ତାଙ୍କୁ କହିଲୁ ସବୁ 12 ଜ୍ୟୋତିର୍ଲିଙ୍ଗ ସବୁ ବିଷୟ କଥା କହିଲୁ। ସେ କହିଲେ କିଛି ନୁହେଁ, ତୁମେ ନିର୍ଭୟରେ ଖାଇପାରିବ। ଆଉ ମୁଁ ଯେଉଁ ଆପଣମାନଙ୍କୁ ଏତେ କ୍ଲିଅରଲି କହିଦେଉଛି, ଥରେ ଆସିକି ଆନ୍ଧ୍ରପ୍ରଦେଶର ଏଇ ଭିତରେ ବୁଝିଯିବେ ଯଦି, ମୁଁ ସାଲ୍ୟୁଟ୍ ମାରିବି ଆପଣମାନଙ୍କୁ।
ଆଉ ଏଟା ମାଲ ଫାଲ ବିକ୍ରି ହଉଛି ନା ଏଟା ତେଲ ନା କଣ?
କୋଉଟା କହିଲ?
କୋଉଟା?
ଦେଖୁନ।
ଏଇ ହେଇ ଦେଖ, ଏଇ ମଦ ବୋତଲ, ମଦ ବୋତଲ ତ କଣ ଦେଖାଯାଉଛି। ତ ବର୍ତ୍ତମାନ ଚାଲନ୍ତୁ, ଯେମିତି ଦେଖିପାରୁଥିବେ ସାଧା ବିରିୟାନୀ, ୟା ସହିତ ଆଉ କ'ଣ ଆଇଟମ୍ ଆସିବ, ଇଏ ଯାଇକି ବାବୁ ଆମର ବୁଝୁଥିଲେ।
ଆଉ କରି ଫରି ଆସିବ।
ଆଉ ତିନି ଚାରିଟା ଆଇଟମ୍ ବା କହୁଥିଲ କ'ଣ?
ହଁ, କରି ହେରିକା ବା ଆସିଲେ ଜାଣିବନି।
ହଉ, ଠିକ୍ ଅଛି, ଆସୁ, ଖାଇବା ଆସୁ। ବହୁତ ଜୋରସେ ଭୋକ ଲାଗିଲାଣି, ସିରିୟସଲି କହୁଛି।
ବାସ୍ନାରେ ନାକ କଣ ହେଇଯାଉଛି ନା?
ଆମେ ସିନା ଭିଡ଼ିଓ ବନଉଛୁ, କିନ୍ତୁ ଆମ ଭିତରେ ପେସେନ୍ସ ନାହିଁ। ଏତେ କଷ୍ଟ କରିକି ଭିଡ଼ିଓ ବନଉଛୁ, ଆପଣମାନେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖିବେ। ତ ବର୍ତ୍ତମାନ ଯେମିତି ଆସିଯାଇଛି ଖାଇବା, ଚାଲନ୍ତୁ, ମୁଁ ଆଉ ରହିପାରିନି। ସେ ଚାରିଟା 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 ଥାଉ, ମୁଁ 21 ଆଗେ ଶେଷ କରିଦିଏ। ଭଲ ଲାଗୁଛି?
ଖାଲି ଖାଇଦି।
ଭଲ ଲାଗୁଛି, ଭଲ ଲାଗୁଛି ତ? ଆଉ ସାର୍ କହିଲେଣି ଭଲ ଲାଗୁଛି।
ଆଉ କ'ଣ?
ଆରେ ନା।
ଆଉ କ'ଣ ଆଇଟମ୍ ଆସିଛି ଆସୁ, ଯେମିତିକି ଦେଖିପାରୁଥିବେ ଆସିଗଲାଣି।
ହଁ।
ତ ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ କଥାବାର୍ତ୍ତା। ଆଉ ଦେଖି ଏ ଟିକେ ତମେ ବାଢ଼ି ଦିଅ, ତମେ ବାଢ଼ି ଦିଅ, ତମେ ବାଢ଼ି ଦିଅ। କ'ଣ କହିଲି? ଦଣ୍ଡା ଦୋ। ଦଣ୍ଡା ମାନେ ପୁଟଳ, ଦଣ୍ଡା ମାନେ ପୁଟଳ।
ଘଣ୍ଟାର ସଂଘର୍ଷ ପରେ ଆସିକି ଗୋଟେ
क्या क्या? କେଲା ଦଣ୍ଡା।
केला।
ଆଚ୍ଛା, କେଲା।
दंडा सेपरेट।
ସେଟା କଦଳୀ ସବଜି।
କଦଳୀ ସବଜି, ହଁ। 2 ଘଣ୍ଟାର ସଂଘର୍ଷ ପରେ ଆସିକି ଗୋଟେ ସେଇ କାଢ଼ିବନି।
ୟେସ୍।
ଦେଖିଲ, ଠିକ ହେଲା, ସ୍କିନ୍ ଠିକ ଅଛି ନା?
ଖାଅ, ଖାଅ, ଖାଅ।
ନା ଆଉ ବୁଲିବ କ୍ୟାମେରା?
ନା, ଠିକ ଅଛି, ଠିକ।
ସିରିୟସଲି ବିଶ୍ୱାସ କରିବେନି, ଜୀବନ ଆଇଲା ଦେହର। ଚାଲନ୍ତୁ, ଆଉ କ'ଣ କହିବି ଆପଣମାନେ? ମିଲ୍ର ପ୍ରାଇସ୍ କହିନି। ମିଲ୍ର ପ୍ରାଇସ୍ ହେଉଛି 90 ଟଙ୍କା। 90 ଟଙ୍କା ହିସାବରେ ଠିକ୍ଠାକ୍ ଅଛି। ତ ଏଇଠି ଜଣେ ଆମର ଭାଇ ଥିଲେ, ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ଥିଲୁ। ବର୍ତ୍ତମାନ ଆମେ ବାହାରିଲୁ କେଉଁଠିକି? ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ। ଚାଲନ୍ତୁ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଆଉ ଏଇଟା ଯେହେତୁ NH 16, ଏখানে ଦୂର ଦୂର ଯାଏଁ କିଛି ଦେଖାହେବନି, ଯେମିତି ଦେଖାହେଉଥିବନି, ଦୂର ଦୂର ଯାଏଁ କିଛି ଦେଖାହେଉଥିବନି। ଚାଲନ୍ତୁ। ଦେଖିପାରୁଥିବେ କାର୍ଟାର କିଛି ଅବସ୍ଥା ନାହିଁ, ପୁରା କାର୍ ଆକ୍ସିଡେଣ୍ଟ ହେଇଛି। ମାନେ ମୋତେ ଲାଗୁଛି ସେପଟ ସାଇଡ଼ରୁ ଆଇଛି, ସିଧା ପଶିଯାଇଛି ଗୋଟେ ସାଇଡ଼ରେ। ସାଇଡ଼ରେ ଆମର ଜାଲି ଅଛି ନା, ଜାଲି ସାଇଡ଼ରେ ପୁରା ଗଳି ଯାଇଛି। ଖତରନାକ କାର୍ ଆକ୍ସିଡେଣ୍ଟ। ଯାଉ, ଭଗବାନଙ୍କୁ ଡାକୁଛୁ ଯେମିତି ସେଫ୍ ଥାଆନ୍ତୁ, ଯିଏ ବି ଭିତରେ ଅଛନ୍ତି ସେଫ୍ରେ ରହିଥାନ୍ତୁ। ତ ଚାଲ ଆଗେଇବା ଜର୍ଣ୍ଣିକୁ। ବର୍ତ୍ତମାନ ଆମେ ଆସିକି ଗୋଟେ NH ସାଇଡ଼୍ରେ ଛିଡ଼ା ହେଲୁ, ଆମର NH 16 ସାଇଡ଼୍ରେ ଛିଡ଼ା ହେଲୁ। ଯେମିତିକି ଆପଣମାନଙ୍କୁ ମୁଁ ସିନେମାଟିକ୍ ଦେଖାଉଥିଲି, ଆପଣମାନେ ବହୁତ ସାରା ନଡ଼ିଆ ଗଛ ଆପଣମାନେ ଏପଟେ ଦେଖିବାକୁ ପାଉଥିବେ। ଆପଣମାନେ କୁହନ୍ତୁ, ସେଗୁଡ଼ାକ ସବୁ ହେଉଛି ଆମର ନଡ଼ିଆ ଗଛ ଭଳିଆ ଦେଖାହେଉଛି। ଆପଣମାନଙ୍କୁ ବି ଭିଡ଼ିଓରେ ଲାଗୁଥିବ ନଡ଼ିଆ ଗଛ, କିନ୍ତୁ ରିଏଲ୍ ଏଗୁଡ଼ାକ ନଡ଼ିଆ ଗଛ ନୁହେଁ। ମୁଁ କିଛି ଗୋଟେ ନୂଆ ଜିନିଷ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ପାଇଲି, ଆପଣମାନଙ୍କୁ ମୁଁ ଟିକେ ସେୟାର କରିବାକୁ ଚାହୁଁଛି, ଯାହାକି ମୋତେ କାହ୍ନାଇ ଜଣେଇଲେ। ଆଉ ସେଗୁଡ଼ିକ ହେଉଛି, ଯେମିତି ଦେଖିପାରୁଥିବେ, ସେଗୁଡ଼ାକ ହେଉଛି ନଡ଼ିଆ ଗଛ, ସେଗୁଡ଼ିକ ହେଉଛି ନଡ଼ିଆ ଗଛ ସେଗୁଡ଼ାକ ସବୁ। ମାନେ ବି ଭାବୁଥିବେ, ଯଦି ସେଗୁଡ଼ିକ ନଡ଼ିଆ ଗଛ, ଏଗୁଡ଼ାକ କି ଗଛ? ଏଗୁଡ଼ାକ ହେଉଛି ଆମର କ'ଣ ଖଜୁରୀ ଗଛ ନୁହେଁ, ଏଇଟା କ'ଣ ପାମଲିମ୍ ଗଛ।
ପାମୋଲିନ ଅଏଲ, ପାମୋଲିନ ଅଏଲ ଯୋଉଟା ଆମର ରୁଚି ଗୋଲ୍ଡ ହେରିକା ତିଆରି ହଉନି, ଦେଖ। ଆମର ଗୋଟେ ସନଫ୍ଲାୱାର, ଯୋଉଟା ସୂର୍ଯ୍ୟମୁଖୀ ମଞ୍ଜିରୁ ତିଆରି ହଉଛି। ଏଇଟା ହେଲା ପାମୋଲିନ ଅଏଲ, ଯୋଉଟା ଆମର ରୁଚି ଗୋଲ୍ଡ। ରୁଚି ଗୋଲ୍ଡଟା ହେଉଛି ପାମୋଲିନ ଅଏଲ ତିଆରି ହଉଛି। ଆଉ ଏ ପାମୋଲିନ ଅଏଲ ତ ବହୁତ ସାରା ଜିନିଷ କିଛି ତିଆରି ହଉଛି, ମେଡିସିନ ବି ହଉଛି।
ଆପଣଙ୍କୁ ସ୍କ୍ରିନରେ ମୁଁ ଫଟୋ ଶୋ କରାଉଥିବି। ଏଇ ହେଉଛି ସେଇ ଗଛର ଫଳ। ଏଇ ଗଛର ଫଳ ହେଉଛି ମାନେ ଏଡ଼ିକି ଏଡ଼ିକି ବଡ଼, ଖଜୁରୀ ଗୁଳି ଭଳିଆ, ସରି, ଗୁଆ ଭଳିଆ। ଯେମିତି ଗୁଆ ଗଛ ଯେମିତି ବଡ଼ ହୁଏ ଆଉ କଷା କଷା ଲାଗେ, ପୁରା ଡିଟୋ ସେମିତି। ମୁଁ ତ ଟେଷ୍ଟ କରିନାହିଁ, ମୋତେ ଯାହା ସିଏ କହିଲେ ମୁଁ ସେଇ ଅନୁସାରେ ଆପଣଙ୍କୁ ମୁଁ ଜଣାଉଛି। ଆଉ ଏ ଗଛ ଏତିକି ଛୋଟ ହେଇକି ରହିବନି, ଯେମିତି ଦେଖିପାରୁଥିବ ବଡ଼ ବଡ଼ ପୁରା ନଡ଼ିଆ ଗଛର କ'ଣ ଡିଟୋ ପୁରା ବଢ଼ିବ, କିନ୍ତୁ ଗୁଆ ଗଛ ଯେଉଁ ମଧ୍ୟ ହୁଏ ସେମିତିକା ପୁରା ଡିଟୋ ଲାଗିବ। ଆଉ ସେଇ ଫଳକୁ ନେଇକି ସେମାନେ ପେଡ଼ିକି କ'ଣ କରନ୍ତି ନା ଅଏଲ୍ କାଢ଼ନ୍ତି। ଆଉ ପ୍ରାୟତଃ ଆନ୍ଧ୍ରପ୍ରଦେଶରେ ମୁଁ ଯେତିକି ସାରା ଫ୍ୟାକ୍ଟ୍ରି ଦେଖିତେ ପାଉଛି, ସବୁ କହୁଛନ୍ତି କି ଅଏଲ୍ ଫ୍ୟାକ୍ଟ୍ରି ଗୁଡ଼ାକ। ଆଉ ଆପଣମାନେ ଯେମିତି ଓଡ଼ିଶାରେ କ'ଣ ଦେଖୁଛନ୍ତି, ପ୍ରତ୍ୟେକ ଜାଗାରେ ଧାନ ଚାଷ ଦେଖୁଛନ୍ତି। ମୁଁ ଯେମିତି ୟୁପିରେ ଯାଇଥିଲି, ୟୁପି ଆଉ କ'ଣନି ୱେଷ୍ଟବେଙ୍ଗଲ ସାଇଡ଼୍ରେ ଦେଖିତେ ପାଉଥିଲି ଗହମ ଚାଷ। ଆଉ ଏବେ ମୁଁ ଆନ୍ଧ୍ରପ୍ରଦେଶର ବେଶୀ ଚାଷ ଦେଖିତେ ପାଉଛି ଏଇ ପାମଲିନ୍ ଅଏଲ୍ ଗଛ। ତ ଯେମିତି ଦେଖିପାରୁଥିବେ, ଆଉ ବହୁତ ସାରା ଚାଷ କରାହେଇଛି। ଯେମିତି ଦେଖିବେ ଦୂର ଦୂର ଯାଏଁ ଦେଖାଯାଉଛି ଗଛ ସବୁ ସେଇ ଅଏଲ୍ ଗଛ ଗୁଡ଼ାକ। ଏପଟରେ ବି ସେଇ ଅଏଲ୍ ଗଛ ହେଇଛି, ସବୁଆଡ଼େ ଅଏଲ୍ ଗଛ। ତ ଯାହା ହଉ, କିଛି ଆନ୍ଧ୍ରପ୍ରଦେଶର ନୂଆ ଜିନିଷ ଦେଖିତେ ପାଇଲୁ। ହଉ, ଆପଣମାନେ ତ ଯେମିତି ଦେଖିଲେ, ଏତିକି ଜିନିଷ ସବୁ ଦେଖେଇଲୁ। ଏକର ତ ସନ୍ଧ୍ୟା ହେଇଗଲାଣି। ଆପଣମାନେ ଯେମିତିକି ସନସେଟ୍ ଦେଖିପାରୁଥିବ, ମାନେ ବହୁତ ସୁନ୍ଦର ଲାଗୁଛି ସନସେଟ୍। ଆଜିର ସନସେଟ୍ କିଛି ଏଇଆ ଥିଲା। ଚାଲ ଏଇ ଭ୍ୟୁକୁ ଏନ୍ଜୟ କରିକି ଆଉ ଏଇ ସୁନ୍ଦର NH, ପୁରା ଫାଙ୍କା ଫାଙ୍କା NH କି ଏନ୍ଜୟ କରିକି ଗାଡ଼ି ଭଗେଇକି ନେବା। ଚାଲ।
କନଷ୍ଟାଣ୍ଟ ଆମେ 60-70 କିଲୋମିଟର ବାଇକ୍ ଚଲେଇଲୁ। ଚଲେଇ ସାରିଲା ପରେ ଆମେ ଗୋଟେ ଆସିକି ପହଞ୍ଚିଛୁ, ଯେମିତି ଦେଖିପାରୁଥିବ ଭାରତ ପେଟ୍ରୋଲ ପମ୍ପ। ଏଇଟା ହେଉଛି ଆମର, ଏଇଟା ଭାରତ ପେଟ୍ରୋଲ ପମ୍ପର କଲର୍ଟା, କିନ୍ତୁ ଏଇଟା ଭାରତ ପେଟ୍ରୋଲ ପମ୍ପ ଆକ୍ଚୁଆଲି। ଆଉ ବର୍ତ୍ତମାନ ଆପଣମାନଙ୍କୁ ଟାଇମ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଟାଇମ୍ ଯେମିତି ହେଇଛି କେତେ, 7:46। 7:46ରେ ଆମେ ଆସିକି ପହଞ୍ଚିଯାଇଛୁ। ଏଇଟା ହେଲା ଏଇ ଯେଉଁ ପେଟ୍ରୋଲ ପମ୍ପଟି ଏଲୁରୁ ଏରିଆରେ ଯାଉଛି। କାଲି ତ ଆମେ ରହିଥିଲୁ ଟେଲୁରୁ, ଆଜି ରହିଛୁ ଏଲୁରୁ, ତାପରେ ୟା ପରେ ରହିବ ୟାଙ୍ଗଚୁଙ୍ଗଚାଙ୍ଗରେ। ଆଉ ଏମିତି କିଛି ନା ଅଛି, ଆପଣମାନେ ଯେମିତି ଦେଖୁଥିବେ। ଆରେ, ୟାଙ୍ଗଚୁଙ୍ଗଚୁଙ୍ଗଟା କୋଉଠିକି ଆମେ କୋଉଥିରେ ଯିବା କି?
ସେଟା ଚାଇନା।
ଏଟା ଚାଇନା ନୁହେଁ ଆମ
ଲୋକକୁ ଭକୁଆ ବନଉଛୁ ନା କ'ଣ?
ସବୁ ଭୋକନି ଭାଇ। ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି, ଦୁଇଟା ଗାଡ଼ି ଏଇଠି ଆମର ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ତ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.